ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ଏକ୍ଜାମରେ ୱାର୍ଲଡ଼ ୱାର୍ ବା ପ୍ରଥମ ବିଶ୍ୱଯୁଦ୍ଧରୁ ବହୁବାର ପ୍ରଶ୍ନ ଆସିଥାଏ। ଏହି ଭିଡ଼ିଓ ଦେଖିବା ପରେ ଆପଣ ସହଜରେ ପ୍ରଶ୍ନଗୁଡ଼ିକର ଉତ୍ତର ଦେଇପାରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ଫାଷ୍ଟ ୱାର୍ଲଡ଼ ୱାର୍ ବା ପ୍ରଥମ ବିଶ୍ୱଯୁଦ୍ଧ 28 ଜୁଲାଇ 1914ରୁ 1928 ମସିହା ପର୍ଯ୍ୟନ୍ତ ଚାଲୁ ରହିଥିଲା। ମୁଖ୍ୟତଃ ୟୁରୋପରେ ହୋଇଥିବା ବିଶ୍ୱଯୁଦ୍ଧକୁ ପ୍ରଥମ ବିଶ୍ୱଯୁଦ୍ଧ କୁହାଯାଏ, କାରଣ ଏହି ଯୁଦ୍ଧରେ ତିନିଟି ମହାଦେଶ ୟୁରୋପ, ଏସିଆ ଓ ଆଫ୍ରିକା ସାମିଲ ଥିଲେ। ଏହିଭଳି ଭୀଷଣ ଯୁଦ୍ଧର କେହି ଅନୁମାନ କରିନଥିଲେ। ଏହି ଯୁଦ୍ଧ ଜଳ, ସ୍ଥଳ ଓ ଆକାଶରେ ଲଢ଼ାଯାଇଥିଲା। ଏଥିରେ ପାଖାପାଖି ଅଧା ପୃଥିବୀରେ ହିଂସାର ବାତାବରଣ ଖେଳିଗଲା। ଏଥିରେ ପାଖାପାଖି 1 କୋଟି ଲୋକଙ୍କର ଜୀବନ ଗଲା, ତା'ର ଦୁଇ ଗୁଣ ଆହତ ହେଲେ। ଏହାଛଡ଼ା ରୋଗ ଓ କୁପୋଷଣ ଯୋଗୁଁ ଲକ୍ଷ ଲକ୍ଷ ଲୋକ ମୃତ୍ୟୁମୁଖରେ ପଡ଼ିଲେ। ଯୁଦ୍ଧ ସରୁ ସରୁ ଚାରୋଟି ବଡ଼ ସାମ୍ରାଜ୍ୟ ରୁଷିଆ, ଜର୍ମାନୀ, ଅଷ୍ଟ୍ରିଆ ହଙ୍ଗେରୀ ଓ ଓସ୍ମାନିଆ ନଷ୍ଟ ହୋଇଗଲା। ୟୁରୋପର ସୀମା ପୁଣି ଥରେ ନିର୍ଦ୍ଧାରଣ କରାଗଲା ଆଉ ଆମେରିକା ଏକ ଶକ୍ତିଶାଳୀ ଦେଶ ଭାବେ ଜନ୍ମ ନେଲା। ଏବେ ଜାଣିବା ପ୍ରଥମ ବିଶ୍ୱଯୁଦ୍ଧ ହେବାର କାରଣ କ'ଣ ଥିଲା। ଏହି ସମୟରେ ସମସ୍ତ ଦେଶ ନିଜ ସୈନ୍ୟ ଶକ୍ତି ବଢ଼ାଉଥିଲେ। ତାଙ୍କର ବିଚାର ଥିଲା, ବିନା ଯୁଦ୍ଧରେ କୌଣସି ଦେଶ ନିଜ ସୀମା ବଢ଼ାଇ ପାରିବ ନାହିଁ। ୟୁରୋପରେ 1900 ମସିହାରେ ଶକ୍ତିରେ ସନ୍ତୁଳନ ରକ୍ଷା କରିବା ପାଇଁ ବିଭିନ୍ନ ଦେଶ ଆଲାଏନ୍ସ ବା ସନ୍ଧି କରିବା ଆରମ୍ଭ କଲେ। ଏହି ସମୟରେ କେତେ ପ୍ରକାର ସନ୍ଧି ଗୁପ୍ତ ଭାବରେ ହୋଇଥିଲା, ଯେମିତି କୌଣସି ତୃତୀୟ ଦେଶକୁ ଜଣା ପଡ଼ୁନଥିଲା କି ତା ସାମ୍ନାରେ ଦୁଇ ଦେଶ କି ସନ୍ଧି କରିଛନ୍ତି। ଏହି ସମୟରେ ମୁଖ୍ୟତଃ ଦୁଇ ପ୍ରକାର ସନ୍ଧି ହେଉଥିଲା, ଯାହା ବିଶ୍ୱଯୁଦ୍ଧର କାରଣ ହେଲା। 1882 ମସିହାରେ ଟ୍ରିପଲ୍ ଆଲାଏନ୍ସ ହୋଇଥିଲା। ଏହି ସନ୍ଧି ଜର୍ମାନୀ, ଅଷ୍ଟ୍ରିଆ ହଙ୍ଗେରୀ ଓ ଇଟାଲୀ ମଧ୍ୟରେ ହୋଇଥିଲା। ଯଦି କୌଣସି ଦେଶ ଆମ ଉପରେ ଆକ୍ରମଣ କରିବ, ଆମେ ପରସ୍ପର ସାହାଯ୍ୟ କରିବା ଏହି ସନ୍ଧିର ଲକ୍ଷ୍ୟ ଥିଲା। 1907ରେ ଟ୍ରିପଲ୍ ଏଣ୍ଟେଣ୍ଟ ହୋଇଥିଲା। ଏହି ସନ୍ଧି ରୁଷିଆ, ଫ୍ରାନ୍ସ, ବ୍ରିଟେନ ମଧ୍ୟରେ ହୋଇଥିଲା, ଯେଉଁଥିରେ ତିନି ଦେଶ ଯୁଦ୍ଧରେ ପରସ୍ପର ସାହାଯ୍ୟ କରିବା ଚୁକ୍ତି କରିଥିଲେ। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଅଷ୍ଟ୍ରିଆ ପ୍ରିନ୍ସ ଆର୍କଡ୍ୟୁକ୍ ଫ୍ରାନ୍ସଙ୍କ ହତ୍ୟା ହେଲା। ବୋସ୍ନିଆ ଉପରେ ଅଷ୍ଟ୍ରିଆର ଅଧିକାର ଥିଲା। ସାଇବେରିଆ ବୋସ୍ନିଆକୁ ସ୍ୱତନ୍ତ୍ର କରିବା ପାଇଁ ସାହାଯ୍ୟ କରୁଥିଲା। ଆର୍କଡ୍ୟୁକ୍ ଫ୍ରାଞ୍ଜ ଫର୍ଡିନାଣ୍ଡ ଅଷ୍ଟ୍ରିଆର ପ୍ରିନ୍ସ ଥିଲେ ଆଉ ଏହି ରାଜ୍ୟର ଆଗାମୀ ରାଜା ହୋଇଥାନ୍ତେ। ସେ ତାଙ୍କ ପତ୍ନୀଙ୍କ ସହ ଜୁନ୍ 1914 ମସିହାରେ ବୋସ୍ନିଆ ବୁଲିବାକୁ ଯାଇଥିଲେ। ତାଙ୍କ ଉପରେ ଏଠାକାର ଜଣେ ବ୍ୟକ୍ତି ଆକ୍ରମଣ କଲେ ଆଉ ମାରିଦେଲେ। ତାଙ୍କ ହତ୍ୟାରେ ଗୋଟିଏ ବ୍ଲାକ୍ ହ୍ୟାଣ୍ଡ ନାମକଟି ସଂସ୍ଥାର ହାତ ଥିଲା। ତାଙ୍କ ହତ୍ୟା ପରେ ସାଇବେରିଆକୁ ଧମକ ଦେବା ଆରମ୍ଭ ହେଲା। ଅଷ୍ଟ୍ରିଆକୁ ଲାଗୁଥିଲା ଏହି ହତ୍ୟା ପଛରେ ସାଇବେରିଆର ହାତ ଅଛି। ଅଷ୍ଟ୍ରିଆ ସାଇବେରିଆକୁ ଆତ୍ମସମର୍ପଣ କରିବା ପାଇଁ କହିଲା। ଏହି ସମସ୍ୟା ଯୋଗୁଁ ସାଇବେରିଆ ରୁଷର ସାହାଯ୍ୟ ମାଗିଲା। ରୁଷ ସାଇବେରିଆକୁ ସାହାଯ୍ୟ ଦେବାର ଅର୍ଥ ସ୍ଲାଭିକ୍ ବୋସ୍ନିଆକୁ ସପୋର୍ଟ କରୁଥିଲେ। ଏବେ ସ୍ଲାଭିକ୍ କ'ଣ? ରୁଷ ଓ ସାଇବେରିଆରେ ଉଭୟରେ ରହୁଥିବା ଲୋକଙ୍କୁ ସ୍ଲାଭିକ୍ କୁହାଯାଏ। ଏହି ସମୟରେ ଅଷ୍ଟ୍ରିଆ ହଙ୍ଗେରୀ ଜର୍ମାନୀକୁ ସାହାଯ୍ୟ ମାଗିଲା। ଜର୍ମାନୀ ଅଷ୍ଟ୍ରିଆ ହଙ୍ଗେରୀକୁ ପୁରା ସପୋର୍ଟ ଦେଲା। ଜର୍ମାନୀର ସାହାଯ୍ୟ ପାଇ ଅଷ୍ଟ୍ରିଆ ହଙ୍ଗେରୀ ସାଇବେରିଆ ଉପରେ ଆକ୍ରମଣ ଆରମ୍ଭ କଲା। ଏହାପରେ ରୁଷ ଜର୍ମାନୀ ସହ ଯୁଦ୍ଧ କରିବା ପାଇଁ ଘୋଷଣା କଲା। କିଛି ଦିନ ପରେ ଫ୍ରାନ୍ସ ଜର୍ମାନୀ ସହ ଯୁଦ୍ଧ କରିବା ପାଇଁ ଘୋଷଣା କଲା। ଏବେ ଧ୍ୟାନ ଦିଅନ୍ତୁ, ଫ୍ରାନ୍ସ ଲଢ଼ିବାର କାରଣ ଟ୍ରିପଲ୍ ଏଣ୍ଟେଣ୍ଟ ସନ୍ଧି ଥିଲା। ଏ ପର୍ଯ୍ୟନ୍ତ ବ୍ରିଟେନ ଏହି ଯୁଦ୍ଧରେ ସାମିଲ ହୋଇନଥିଲା। ସେତେବେଳେ ଇଟାଲୀ ମଧ୍ୟ ଯୁଦ୍ଧ ନ କରିବା ପାଇଁ କହିଲା। ଇଟାଲୀର କହିବା କଥା ଥିଲା, ଯଦି ଆମ ତିନି ଜଣ ମଧ୍ୟରୁ କେହି ଜଣେ ଜଣକ ଉପରେ ଆକ୍ରମଣ କରେ, ତେବେ ମୁଁ ଯୁଦ୍ଧ କରିବି, କୌଣସି ଅଲଗା ଦେଶ ପାଇଁ ନୁହେଁ। ପ୍ରଥମ ବିଶ୍ୱଯୁଦ୍ଧର ସମୟ First World War time July crisis ପରେ ଅଗଷ୍ଟରେ ଯୁଦ୍ଧ ଆରମ୍ଭ ହେଲା। ଏହି ସମୟରେ ଜର୍ମାନୀ ଏକ ଯୋଜନା କଲା। ଫ୍ରାନ୍ସକୁ ହରାଇବା ପାଇଁ ସେ ବେଲଜିୟମ ରାସ୍ତାରେ ଚାଲିଲା, କାରଣ ବେଲଜିୟମ ତାକୁ ଦୁର୍ବଳ ଲାଗୁଥିଲା। ଯେତେବେଳେ ଜର୍ମାନୀର ମିଲିଟାରୀ ବେଲଜିୟମକୁ ପ୍ରବେଶ କଲେ, ସେପଟୁ ବ୍ରିଟେନ ଜର୍ମାନୀ ଉପରେ ଆକ୍ରମଣ କଲା। ଏହାର କାରଣ ଥିଲା, 1839 ମସିହାରେ ବେଲଜିୟମ ଓ ବ୍ରିଟେନ ମଧ୍ୟରେ ଏକ ସନ୍ଧି ହୋଇଥିଲା। ଜର୍ମାନୀ ଏହି ସମୟରେ ଫ୍ରାନ୍ସ ଭିତରକୁ ଯିବାରେ ସଫଳ ହୋଇଗଲା, ପ୍ୟାରିସ୍ ପର୍ଯ୍ୟନ୍ତ ଯାଇପାରିଲା ନାହିଁ। ଏହି ଯୁଦ୍ଧ 4 ବର୍ଷ ଅର୍ଥାତ୍ 1914ରୁ 1918 ପର୍ଯ୍ୟନ୍ତ ଚାଲିଲା, ଯେଉଁଥିରେ 37 ଦେଶ ଭାଗ ନେଇଥିଲେ ଆଉ ଦେଶ ଦୁଇ ଭାଗରେ ବିଭକ୍ତ ହୋଇଗଲା। ପ୍ରଥମେ ସେଣ୍ଟ୍ରାଲ ପାୱାର, ଯେଉଁଥିରେ ଜର୍ମାନୀ, ଅଷ୍ଟ୍ରିଆ ହଙ୍ଗରୀ ଓ ଇଟାଲୀ ଥିଲେ। ଦ୍ୱିତୀୟରେ ମିତ୍ର ରାଷ୍ଟ୍ର ବା ଆଲାଏଡ଼ ପାୱାର, ଯେଉଁଥିରେ England, Japan, United State of America, Russia O France ଥିଲେ। ଶେଷରେ 4 ବର୍ଷ ଯୁଦ୍ଧ ଚାଲିବା ପରେ ଏହାର ସମାପ୍ତି ହେଲା। 11 ନଭେମ୍ବର 1918କୁ ହେଲା, ଯେଉଁଥିରେ ସେଣ୍ଟ୍ରାଲ ପାୱାରକୁ ହାରିବାକୁ ପଡ଼ିଥିଲା। 18 ଜୁନ 1919 ମସିହାରେ ପ୍ୟାରିସରେ ଶାନ୍ତି ସମ୍ମିଳନୀ ହେଲା, ଯେଉଁଠି 27 ଦେଶ ଭାଗ ନେଇଥିଲେ। କିନ୍ତୁ ଶାନ୍ତି ସମ୍ମିଳନୀର ସର୍ତ୍ତ କେବଳ ତିନି ଦେଶ ବ୍ରିଟେନ, ଫ୍ରାନ୍ସ ଓ ଆମେରିକା ନିର୍ଦ୍ଧାରଣ କରୁଥିଲେ। ପ୍ୟାରିସ ଶାନ୍ତି ସମ୍ମିଳନୀର ସର୍ତ୍ତ ନିର୍ଦ୍ଧାରଣରେ ଯେଉଁ ତିନି ଦେଶ ଥିଲେ, ସେ ବ୍ରିଟେନ ପ୍ରଧାନମନ୍ତ୍ରୀ ଲଏଡ଼ ଜର୍ଜ, ଫ୍ରାନ୍ସର ପ୍ରଧାନମନ୍ତ୍ରୀ ଜର୍ଜ କ୍ଲେମାନ୍ସୋ ଓ ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନ୍ ଥିଲେ। ଏଥିରେ ଭର୍ସାଇର ସନ୍ଧି 28 ଜୁନ 1919ରେ ଜର୍ମାନୀ ସହ ହେଲା, ଯେଉଁଥିରେ ଯୁଦ୍ଧର ଜୋରିମାନା ରୂପେ ଜର୍ମାନୀରୁ 6 ଆରବ 50 କୋଟି ପାଉଣ୍ଡ ରାଶିର ଦାବି କରାଗଲା। ଏହି ସନ୍ଧି ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ହେଲା। 10 ଜାନୁଆରୀ 1920ରେ ରାଷ୍ଟ୍ରସଂଘର ସ୍ଥାପନା ହେଲା। ଏବେ ଦେଖିବା ପ୍ରଥମ ବିଶ୍ୱଯୁଦ୍ଧରେ ଭାରତର ପ୍ରଦର୍ଶନ। ପ୍ରଥମ ବିଶ୍ୱଯୁଦ୍ଧରେ ପାଖାପାଖି 13 ଲକ୍ଷ ଭାରତୀୟ ବ୍ରିଟିଶ ଆର୍ମି ତରଫରୁ ଲଢ଼ୁଥିଲେ, ଯାହାର ଲକ୍ଷ୍ୟ ବ୍ରିଟିଶ ସରକାର ମୁକ୍ତ ଭାରତ, ଯେଉଁଥିରେ ପାଖାପାଖି 50,000 ସୈନିକଙ୍କ ମୃତ୍ୟୁ ହୋଇଥିଲା। ଶହୀଦମାନଙ୍କର ସ୍ମୃତିଚାରଣ ପାଇଁ ଇଣ୍ଡିଆ ଗେଟ୍ର ନିର୍ମାଣ କରାଗଲା। ଏ ଥିଲା ପ୍ରଥମ ବିଶ୍ୱଯୁଦ୍ଧ ବା ୱାର୍ଲଡ ୱାର୍ ୱାନ୍। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, ନମସ୍କାର।